ଆଜି ମୁଁ କିଛି କୁଣ୍ଡ ମୁଁ ଫାଙ୍କା କରିଥିନି, ତିନିଟା ଆଉ ଏପଟେ ଦୁଇଟା ଫାଙ୍କା କରିଛି। ତ ଏଇ ଯେଉଁ କୁଣ୍ଡ ଗୁଡ଼ା ମୁଁ ଫାଙ୍କା କରିଛି ନା, ଏଥିରେ ମୁଁ ଭଲ ଜିନିଷ କିଛି ଦେଖିବାକୁ ପାଇଲି। ତ ଭଲ ଜିନିଷ କ'ଣ ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ। ଏଇଠି ମୁଁ କିଛି ଏଷ୍ଟର ମଞ୍ଜି ପକାଇଥିଲି, ଯେଉଁଗୁଡ଼ାକ ଏବେ ବି ମଧ୍ୟ ପଡ଼ିକି ରହିଛି। ଏଷ୍ଟର କିଛିଟା ଚେରି, ବହୁତ ଗୁଡ଼ିଏ ମଞ୍ଜି ପକାଇଥିଲି। ଯେକୌଣସି ଗଛ ଥାଏ ନା, ତାରି ମୂଳରେ କିଛି ତାରି ମଞ୍ଜି ପକାଇ ଦେଇଥାଏ, ଯେମିତି ଉଠିବ ବୋଲି ଭାବିକି। ବହୁତ ଗୁଡ଼ିଏ ଜିନିଆ ବି ଉଠିଛି, ଆପଣମାନଙ୍କୁ ଏବେ ମୁଁ ଦେଖାଉଛି। ଆଉ ଏଇଠି ବି ମୁଁ କିଛି ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ। ଏଇଠି କିଛିଟା ନା ମୁଁ ପକାଇଥିଲି, ଦେଖିପାରୁଥିବେ ଏଷ୍ଟର ମଞ୍ଜି ପୁରା ଡିଟୋ ଆସିବ ଆମର ଗେଣ୍ଡୁ ମଞ୍ଜି ଟାଇପ୍ର। ଇଏ ଏଷ୍ଟର ମଞ୍ଜି ଗୁଡ଼ାକ ଆସିବ। ଏକୁ ପକାଇଲା ପରେ ନା ଏଠି ବି କିଛିଟା ଗଜା ମାରିଛି ହାଲକା ଭାବରେ ଏଇପଟେ। ତ ଆହୁରି କିଛି ଦେଖାଉଛି। ଏ ତ ସବୁ କସ୍ମସ୍ ଗଲା ଆଉ ଗେଣ୍ଡୁ ଚାରା ଗଲା। ଆଉ ଏପଟେ ନା, ଆଉ ଏଇପଟେ ମୁଁ କିଛି ଏବେ ଟ୍ରାନ୍ସପ୍ଲାଣ୍ଟିଂ କରିଗଲି। ଏଇଠି ବଡ଼ ବଡ଼ କୁଣ୍ଡ ଗୁଡ଼ାକ ବହୁତ ଗୁଡ଼ିଏ ଥିଲା, ତ ଏଇଟା ମୁଁ ଲଗେଇ ଦେଇଛି ଅପରାଜିତା, ତ ସେଥିପାଇଁ ଏକୁ ମୁଁ ଛାଡ଼ି ଦେଇଛି। ଆଉ ଏଇଠି ସବୁ ମୋର ଥିଲା କ'ଣ କହିଲେ, ସବୁ ହାଇବ୍ରିଡ଼ର ଜିନିଆ ଥିଲା, ଜିନିଆ ଗଛ ଯେଉଁଗୁଡ଼ାକ ମୁଁ କାଢ଼ିକି ଏବେ ସେଇଠି ରଖିଛି, ଶୁଖିଲା ଗଛ, କାହିଁକିନା ଏସବୁ ମଞ୍ଜି କଲେକ୍ଟ ପାଇଁ ମୁଁ ରଖିଥିଲି। ତ ଏକୁ ଆଜି ମୁଁ ଶେଷରେ କାଢ଼ିକି ଫିଙ୍ଗି ଦେଇଛି। ଆଉ ତା ମୂଳରେ ନା ବହୁତ ଗୁଡ଼ିଏ ମଞ୍ଜି ପଡ଼ିକି ଗଛ ଉଠିଥିଲା। ଏଟାରେ ମୁଁ ଗୋଟେ ପୋତିଛି ଆଉ ଏଟାରେ ଗୋଟେ ପୋତିଛି, ତ ବହୁତ ଗୁଡ଼ିଏ ଉଠିଥିଲା। ଚାରିଆଡ଼େ ଅଲଗା ଅଲଗା କରି ଲଗେଇଛି। କିନ୍ତୁ ଏଇ ଦୁଇଟା ହାଇବ୍ରିଡ଼ ଯେଉଁଟାକି ଜିନିଆ, ତ ତାକୁ ମୁଁ ଦୁଇଟା ଦୁଇଟା କୁଣ୍ଡ ଲଗେଇ ଦେଇଛି। ଏଇଟା ଗୋଟେ ଅଲଗା ରଙ୍ଗ ଅରେଞ୍ଜ କଲର୍ର, ଏଇଟା ଟିକେ ହେଉଛି ଆମର ଆସିବ ଲାଇଟ୍ ପିଚ୍ କଲର୍ର। ତ ଦୁଇଟା ଅଲଗା ବି ରଖିଛି। ଆଉ ଏଇଥିରେ ସବୁ କସ୍ମସ୍ ପ୍ରାୟତଃ ଉଠିଛି ବହୁତ ଗୁଡ଼ିଏ, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ବି ମଧ୍ୟ ମିକ୍ସ ବାଲା ମୁଁ ରଖିଛି ଜିନିଆ ଗଛ, ସେ ଯେହେତୁ ଗଛଟା ବଞ୍ଚିଛି ସେଥିପାଇଁ ମୁଁ ରଖିଛି। ଆଉ ଏଇଠି ବି ଗୋଟେ ଜିନିଆ ଗଛ ତାର ମଞ୍ଜି ପାଇଁ ମୁଁ ରଖିଛି, ତ ସେ ବି ମଧ୍ୟ ଗଛ ପ୍ରାୟତଃ ଉଠିବ ଆଗକୁ, କାହିଁକିନା ଗୋଟେ ଦୁଇଟା ଉଠିଲାଣି ମାନେ ଆଗକୁ ଆହୁରି ବହୁତ ଗୁଡ଼ିଏ ଉଠିବ। ଆଉ ଏଠି ସବୁ କସ୍ମସ୍ ଉଠିଲାଣି ବହୁତ ଗୁଡ଼ିଏ, ମୋର ଡାଳ ଲଗେଇଥିଲି ଡାଲିଆ ଡାଳ ତାରି ପାଖରେ। ଆଉ ଏଇଠି କିଛି କସ୍ମସ୍ ମୁଁ ପୋତିଛି, ଏବେ ତିନିଟା ପୋତିଛି। କାରଣ କସ୍ମସ୍ ଗଛର ପତ୍ର ଦେଖନ୍ତୁ, ବଡ଼ କସ୍ମସ୍ ଗଛର ପତ୍ର ଦେଖନ୍ତୁ, ଗାଜର ପତ୍ର ଭଳିଆ, ୟାର ବି ମଧ୍ୟ ଆସୁଛି ଗାଜର ପତ୍ର ଭଳିଆ। ତ ସେଥିପାଇଁ ମୁଁ ଜାଣିପାରିଲି ଯେ ସେଇଟା କସ୍ମସ୍ ଗଛ ହେବ ବୋଲିକି। ଆଉ ଏଠି ମୋର ତ ଆଗରୁ ମୁଁ ଦେଖେଇଥିଲି କି ମୋର ହରଗୌରା ମଞ୍ଜି କେମିତି ପଡ଼ିକି ଉଠିଥିଲା, ଆଉ ତାକୁ ମୁଁ ସବୁ ଅଲଗା ଅଲଗା କୁଣ୍ଡରେ ସବୁ ଲଗେଇ ଦେଇଥିଲି। ଆଉ ଏଗୁଡ଼ା ବି ଟିକେ ଗ୍ରୋଥ୍ କଲାଣି ବଢ଼ିଆ ଭାବରେ। ତ ଏବେ ତା'ର ବେବି ଲିଫ୍ ପିଞ୍ଚିଂ ସମୟ, ତ ବେବି ଲିଫ୍ର ପିଞ୍ଚିଂ ମୁଁ କରିଥାନ୍ତି ଆଜି 4ଟା ବେଳେ, କିନ୍ତୁ ଏବେ କରିଦେଲି ଭିଡ଼ିଓ ପାଇଁ। ତ ଏଠି ମୁଁ ସବୁ ଏଷ୍ଟର ଗଛର ମଞ୍ଜି ସବୁ ଯେତିକି ଥିଲା ନା କଲେକ୍ଟ କରିକି ରଖିଥିଲି, ତାକୁ ଏବେ କଲେକ୍ଟ କଲେ ଆଉ ରହିବ କି ନାହିଁ ସେଥିପାଇଁ ମୁଁ ତାକୁ ଡାଉଟ୍ରେ ପଡ଼ିକି ଏଇଠି ସବୁ ପକାଇ ଦେଇଛି। ଯାହା ବି ଗଛ ଉଠିବ ସେଇଠି ମୁଁ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିକି କିଛି ଫୁଲ ପାଇବି। ଆଉ ଏଇଠି ବି ଦେଖିପାରୁଥିବେ କିଛି ହରଗୌରା ମଞ୍ଜି ପଡ଼ିକି ଉଠିଛି ଗଛ। ଆଉ ଡାଲିଆ ଡାଳ ତ ଆପଣମାନେ ଦେଖିଥିବେ, ଲଗେଇଥିଲି ମୁଁ, ବହୁତ ବଢ଼ିଆ ଭାବରେ ସେ ଲାଗିଯାଇଛି। ତ ତାକୁ ଡାଳ ଗୁଡ଼ାକ ଲଗେଇବି, ତା ପାଇଁ ବି କୁଣ୍ଡ ସେମିତି ସଫିସିଏଣ୍ଟ ଦରକାର। ଆଉ ଏପଟେ ପିଟୁନିଆ କିଛି ମଞ୍ଜି କଲେକ୍ଟ କରିକି ତାକୁ ବି ମଧ୍ୟ ପକେଇଛି। ତ ଆଗକୁ ପିଟୁନିଆ ଗଛ ଉଠିଲେ ବି ମଧ୍ୟ ମୁଁ ଭିଡ଼ିଓ ଆଣିବି, ସେଥିରେ କେମିତି କ'ଣ କେୟାରିଂ ନେଉଛି, କେମିତି କ'ଣ ଲଗାଉଛି। ତ ଏବେ ମୋର ହେଉଛି ମାନେ କୁଣ୍ଡ ଏବେ ଫାଙ୍କା ନାହିଁ, ଯାହା ଯେତିକି ଛୋଟ ଛୋଟ ପୋଟ୍ କାଢ଼ିଛି ନା ମୋର ଗେଣ୍ଡୁ ଚାରା ଲଗେଇଦେବି, କାହିଁକିନା ସିଏ ବି ମଧ୍ୟ ଫୁଲ ଦେବ ମୋତେ ଅଫ୍ ସିଜନ୍ରେ। ତା ସାଥିରେ ଏଇ କାଗଜ ଫୁଲଟା ଭାବିଛି ଗୋଟେ ବଡ଼ କୁଣ୍ଡ ଲଗେଇଦେବି। ତ ଦେଖିବା ଏବେ କ'ଣ କରିବା। ଏଠି ଦେଖ ମୋର ତିନିଟା ଯାକ ଗଛ ଆସିଯାଇଛି। ତ ଏଇଟା ଛିଡ଼ି ଯାଇଥିଲା, ତ ଏଇଟାକୁ ପ୍ରଥମେ ମୁଁ ଅଲଗା କରିଦିଏ। ତ ଦେଖ ଏଇଠି କେତେ ସୁନ୍ଦର ଚେର ଡେଭଲପ୍ ହେଇଛି ମନ୍ଦାର ଗଛର। ତାପରେ ଏ ଗଛଟା ବି ମୋତେ ବାହାରି ଯାଇଛି। ଏଟାରେ ବି ଚେର ବଢ଼ିଆ ଭାବରେ ଲାଗିଯାଇଛି। ତ ଦୁଇଟାକୁ ମୁଁ ରଖିବି, ଭାବୁଛି ଏକା ସାଥିରେ ଲଗେଇଦେବି, ଆଉ ଏଇଟାକୁ ଟିକେ ଅଲଗା ରଖିମି। ତ ଯାହା ବି ହଉ ତାକୁ ଏବେ ଅଲଗା ସାଇଡ଼୍ କରିଦେବା। ତାପରେ ଏବେ ଏଇ ଦୁଇଟାକୁ ଲଗେଇବା। ଗୋଟେ ଗୋଟେ ଲଗେଇଲେ ଭଲ ହୁଅନ୍ତା, କାହିଁକିନା ବଢ଼ିବାକୁ ସହଜ ହୁଅନ୍ତା ଗଛକୁ। ତ ଦେଖିବା ଗୋଟେ ଗୋଟେ କରିକି ଲଗେଇବା। କୁଣ୍ଡ ଖୋଜିବା କେଉଁଠି ଅଛି। ଏଇ ବାଲ୍ଟିଟା ଏତେ ଖୋଜାଖୋଜି କଲା ପରେ ପାଇଥିନି, କିନ୍ତୁ ହାତରୁ ପଡ଼ିକି ଏବେ ଫାଟିଗଲା। ତ ଯାହା ବି ହଉ ଏବେ ଆଡ଼ଜଷ୍ଟ କରିଦେଲେ ଗଲା।
ଏବେ ଯାହା ବି ହଉ, ମନ୍ଦାର ଗଛଟା ଉପାଡ଼ି ଦେଇଛି ନା, ଶୁଖିଯିବ, ତ ସେଥିପାଇଁ ଏଥିରେ ହିଁ ପୋତି ଦେଇଥିଲି। ଥାଉ ସେଇଭଳିଆ ଖାଲି। ନେଇକି ଆସିଥିଲି, ସବୁ ଲଗେଇନି, କିନ୍ତୁ ଡାଳ ଯେଉଁଗୁଡ଼ାକ ରହିଗଲା ଆଉ ବଳକା ଏଇ ଗୋଟିଏ ମନ୍ଦାର ରହିଗଲା, ଆଉ ଯେତିକି ନହେଲେ ସବୁ ଲାଗିଗଲା। ତ ଏଇ ଡାଳଟା, ଏଇ ମନ୍ଦାରଟା ଲଗେଇବା ପାଇଁ ନା ବଡ଼ ଗ୍ରୋ ବ୍ୟାଗ୍ ନହେଲେ ହେବନି, କାହିଁକିନା ଗ୍ରୋ ବ୍ୟାଗ୍ ହେଲେ ସେ ଡାଳଟା ପରମାନେଣ୍ଟ ରହିବ ନା, ଭଲ ହୁଅନ୍ତା। ତ ଗ୍ରୋ ବ୍ୟାଗ୍ ଫାଙ୍କା ନାହିଁ, ସେଥିପାଇଁ ସେଇଭଳି ଥାଉ ମାଟି ସହିତ। ତ ପାଣି ଦେଇଦେଇ ସେଇଭଳିଆ ରଖିଦେଇଥିମି ଏବେ। ଆଉ ତା ସହିତ ଡାଳ ଗୁଡ଼ାକ ଭାବୁଛି କାଟି କୁଟିକି ଲଗେଇମି, ଆଉ କିଛିଟା ସେଇଭଳି ଲଗେଇଦେମି। ତ ଦେଖିବା କ'ଣ ହେଉଛି। ଏବେ ଖରା ଦିନ ଆସିଗଲାଣି, ଯଦି ଅଧିକା ଫୁଲ ପାଇବ ତ ଏଇସବୁ କାଗଜ ଫୁଲ, ଗେଣ୍ଡୁ ଫୁଲ, କଟକୀ ଫୁଲ ଏଇସବୁ, କାହିଁକିନା ବାରମାସିଆ ସବୁ ଟାଇପ୍ର ରହିଥାଏ। ଆଉ ତା ସାଥିରେ କିଛି ମନ୍ଦାର। ମନ୍ଦାର ତ ଆମର ଗୋଟେ ଅଲ୍ ସିଜନ୍ ଫ୍ଲାୱାରିଂ ପ୍ଲାଣ୍ଟ। ତଥାପି ମୋର ଗାର୍ଡ଼େନରେ ନା ମୁଁ ସବୁବେଳେ ଫୁଲ ଯେମିତି ପାଉଛି, ଗଛ ବି ସେମିତି ବାରମାସି ଲଗେଇ ଚାଲିଛି, କାହିଁକିନା ମନ୍ଦାର ମୋର ସବୁଠୁ ପ୍ରିୟ। ଆଗରୁ ବି ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ସେଥିପାଇଁ ମୁଁ ମନ୍ଦାର ଗଛ ବେଶୀ କରିକି ମୋର ଗାର୍ଡ଼େନରେ ରଖିଛି। ଯେମିତି ବାରଣା ଟାଇପ୍ର ମୋର ମନ୍ଦାର ଗଛ, ଆଉ ଚାରଣା ମୋର ଯେମିତି ସିଜନାରୀ ଗଛ ଅଛି। ସିଜନାରୀ ଗଛ ବି ସବୁ ଯାକ ଏବେ ବହୁତ ହି ହେଲ୍ଦି ଅଛି, କିଛି ଗୋଟେ ବି ଗଛ ନଷ୍ଟ ହେଇନି, ସବୁ ଯାକ ଭଲ ଅଛି। ଆଉ ଯେତିକି ମୋର ମନ୍ଦାର ଗଛ ନା ଗୋଟେ ଗୋଟେ ଲାଗିଯାଇଥିଲା ଡାଳରୁ, ସେସବୁ ଧୀରେ ଧୀରେ କରିକି ମୁଁ ଗ୍ରୋ ବ୍ୟାଗ୍କୁ ଟ୍ରାନ୍ସପ୍ଲାଣ୍ଟିଂ କରୁଛି। ତା ସାଥିରେ ଗ୍ରୋ ବ୍ୟାଗ୍ ଯେତିକି ମୋ ପାଖରେ ଆଭେଲେବଲ୍ ଥିଲା, ସବୁ ମୁଁ ବାଇଗଣ ଗଛ ଲଗେଇ ଦେଇଛି। ଏଇଠି ଦେଖ, ଗୋଟେ ଲାଇନ୍ ପୁରା ପାଖାପାଖି ଖାଲି ବାଇଗଣ ହିଁ ଲଗେଇଛି। ମାଟି ଯେତିକି କିଣିକି ଆଣିଥିଲି ଆଉ ଯେତିକି ଗ୍ରୋ ବ୍ୟାଗ୍ କିଣିକି ଆଣିଥିଲି, ସବୁ ମୁଁ ଏଇ ବାଇଗଣ ଗଛ ପାଖରେ ହିଁ ଲଗେଇ ଦେଇଛି। ଆଉ ଗୋଟେ ଦୁଇଟା ଗ୍ରୋ ବ୍ୟାଗ୍ ଅଛି, ବାହାରିବ ଝୁଡ଼ଙ୍ଗ ଗଛ ପାଖରେ ବାହାରିବ ପ୍ରାୟତଃ ତିନିଟା ଗ୍ରୋ ବ୍ୟାଗ୍। କିନ୍ତୁ ଝୁଡ଼ଙ୍ଗ ଗଛ ଏଯାଏ ଝୁଡ଼ଙ୍ଗ ଦେଉଛି, ତ ସେଥିପାଇଁ ତାକୁ ତୋଳି ମାନେ ଉପାଡ଼ିବାକୁ ଇଚ୍ଛା ହେଉନି। ଯେତିକି ଦିନ ଗଛ ବଞ୍ଚିଛି ନା, ତାକୁ ହାତ ମାରିତେ ମୋତେ ଇଚ୍ଛା ହୁଏନି, କାହିଁକିନା ନିଜେ ଯେତେବେଳେ ଗଛ ଆପେ ଆପେ ମରିବ ତ ଠିକ୍ ଅଛି। କସମସ ଉପାଡ଼ିଲା ବେଳେ ନା ମୋତେ ବହୁତ କଷ୍ଟ ଲାଗୁଥିଲା। କସମସ ଗଛ ମୋର ବହୁତ ପ୍ରିୟ। ତାପରେ ମୋର ଆଉ ଗୋଟେ କଥା ହେଲା, ମୋର ଆଉ ଗୋଟେ ମନ୍ଦାର ଗଛ ସେଇଠି ଅଛି, ଯେଉଁଟା ମୁଁ ଚକୋଲେଟ୍ ଡବାରେ ଲଗେଇଛି। ସେ 8ଟା ଫୁଲ ଦେଲାଣି ପ୍ରାୟତଃ। କୁହନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ସେ ମନ୍ଦାର ବୋଧହୁଏ କାଲିକି ପୁଣି ଗୋଟେ ଫୁଲ ଫୁଟିବ। ଏଇଠି ମୋର କୁଣ୍ଡ ଭାଙ୍ଗିଗଲା ହାତରେ ପଡ଼ିକି। ତ ଏଇଟା ଦେଖ, ଏଇଟା ନା ଗୋଟେ ବଢ଼ିଆ ମନ୍ଦାର। ତ ଏଥିରେ ନା ମାନେ ଜାଗା ହେଉନି ବଢ଼ିବା ପାଇଁ, ତା ଦେହରେ ଜୁଆ ପୋକ ବି ଲାଗିଲେଣି, କେୟାରିଂ କିଛି ନେଇ ହେଉନି, କାନ୍ଥ ପାଖରେ ରହିଯାଇଛି। ଛାଇ ବି ହେଉଛି, କନିଅରି ଛାଇ। ତାପରେ କନିଅରି ଗଛଟା ବି ଟ୍ରାନ୍ସପ୍ଲାଣ୍ଟିଂ କରିଲେ ହେବ ବଡ଼ କୁଣ୍ଡକୁ, କାହିଁକିନା ଏ ଗଛଟା ବି ମଧ୍ୟ ଟିକେ ଅଧିକା ଜାଗା ଦରକାର। ଯେତେ ତାକୁ ଛୋଟ କୁଣ୍ଡରେ ଲଗେଇଥିଲି ଚକୋଲେଟ୍ ଡବାରେ, ତାପରେ ଅଟା ଜରିକି ଲଗେଇଛି, 5 କେଜି ଅଟା ଜରି, ସେ ସବୁଥିରେ ହିଁ ରୁଟ୍ ବାଉଣ୍ଡ ହେଇଯାଉଛି। କ'ଣ ପାଇଁ କହିଲେ, ଏଇଟା ମୋର ପେନ୍ଥା କନିଅରି, ଯେଉଁଟାକି ଆଲମଣ୍ଡା କୁହନ୍ତି, ତ ପେନ୍ଥା ଆଲମଣ୍ଡା। ତ ଏଇଟା ପୁରା ପେନ୍ଥା ଧରିକି ଫୁଲ ଫୁଟିବ, ବହୁତ ବଢ଼ିଆ ଫୁଲ ଗଛଟେ। ସେଥିପାଇଁ ଯେତେ ବଡ଼ କୁଣ୍ଡରେ ଲଗେଇଲେ ନା ଭଲ ହେବ। ତ ସେଥିପାଇଁ ମୁଁ ତାକୁ ବି ଲଗେଇବି ବଡ଼ କୁଣ୍ଡରେ, ଗ୍ରୋ ବ୍ୟାଗ୍ରେ। ଆଉ ଏଇଟା ନା, ଏଇଟା ଗୋଟେ ଦେଖ, କେଡ଼ି ଟିକିଲି ମିନି ମାନେ ଚୁଇଁ ଚକୋଲେଟ୍ ଡବା ଲାଗିଛି। ଏତେ ବଡ଼ ଚକୋଲେଟ୍ ଡବାରେ ଡାଳ ଲାଗିକି ସେ ପୁଣି ଏତେ ସବୁ ଫୁଲ ଦେବ, କେବେ ମୁଁ ବି ବିଶ୍ୱାସ କରିନଥିଲି। ଆପଣମାନଙ୍କୁ ବିଶ୍ୱାସ ହେଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋର ବିଶ୍ୱାସ ନଥିଲା। ତ ଯାହା ବି ହଉ, ବହୁତ ଗୁଡ଼ିଏ ଫୁଲ ଦେଲାଣି। ଏଠି ଡେମ୍ଫ କେତେଟା ଭାଙ୍ଗିଲେଣି ଦେଖନ୍ତୁ, କେତେ ଡେମ୍ଫ ଦେଖନ୍ତୁ। ଏଇଠି ଗୋଟେ ଡେମ୍ଫ, ଦୁଇଟା ଡେମ୍ଫ କାଢ଼ିକି ଫିଙ୍ଗି ସାରିଲିଣି। ଇଏ ଆହୁରି ଡେମ୍ଫ କେତେ ଦେଖନ୍ତୁ ଲାଗିକି ରହିଛି। ଏସବୁ ଝଡ଼େଇ ନଦେଲେ ନା କଡ଼ ଗୁଡ଼ାକ ଆସିବନି। କେତେ ଡେମ୍ଫ ଦେଖନ୍ତୁ, ଏଠି ସବୁ ଫୁଲ ଝଡ଼ିକି ବି ପଡ଼ିଛି ଏସବୁ। ତ ଏସବୁ ନା ଆହୁରି ବହୁତ ଗୁଡ଼ିଏ କଡ଼ ଆସିଲାଣି। ଏଠି ଗୋଟେ, ଏଠି ତ ତିନି ଚାରିଟା, ଏଟାରେ ବି ବହୁତ ଗୁଡ଼ିଏ କଢ଼ ବହୁତ ଆସିଛି। କାଲିକି ଏଇଟା ଫୁଟିବ। ଏଇଟା ବହୁତ ବଢ଼ିଆ ଫୁଲ, ତ ମା ସେଥିପାଇଁ ମୋତେ କହିଛନ୍ତି ଏଇଟା ଲଗେଇବା ପାଇଁ। ଆଉ ଏଟାର ବି ଗୋଟେ କଢ଼ ଆସିଛି, ତ ଏଟାକୁ ବି ମଧ୍ୟ ସେଥିପାଇଁ ମୁଁ ବଡ଼ ଗ୍ରୋ ବ୍ୟାଗ୍ରେ ଲଗେଇବି, କାହିଁକିନା ଏଇଟା ଟିକେ ଦେଶୀ ଟାଇପ୍ର ଆସିବ। ୟାର ମୂଳ ଦେଖିପାରୁଥିବେ କେତେ ମୋଟା ମୂଳ ହେଲାଣି। ତ ଏଇଟା ଟିକେ ଦେଶୀ ଟାଇପ୍ର ଆସିବ ଫୁଲଟା, ତ ସେଥିପାଇଁ ଏକୁ ବି ମଧ୍ୟ ଗୋଟେ ବଡ଼ କୁଣ୍ଡ ଦରକାର, ଯେମିତି ବଡ଼ ଟାଇପ୍ର ଗ୍ରୋ ବ୍ୟାଗ୍। ତ ସେଥିପାଇଁ ତାକୁ ବି ମଧ୍ୟ ଲଗେଇମି। ଆଉ ଏଇଟା ବି ମଧ୍ୟ ବଡ଼ ଗ୍ରୋ ବ୍ୟାଗ୍ରେ ଲଗେଇମି, ନହେଲେ ଭଲ ଉଧେଇବନି। 5 କେଜିଆ ଅଟା ଜରି ତା ପାଇଁ ସଫିସିଏଣ୍ଟ ନୁହଁ, ମାଟି ବି ତାକୁ ସେତିକି କ୍ୱାଣ୍ଟିଟିର ସଫିସିଏଣ୍ଟ ହେଉନି। ତ ସେଥିପାଇଁ ସେ ସବୁକୁ ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିବି ଆଗକୁ। ଦେଖନ୍ତୁ ମୋର ବଗିଚା, ଯେତିକି ବି ମୁଁ ଗଛ ଲଗେଇଛି, ବାରଣ ମୋର ଲାଗିଯାଇଛି ଖାଲି ଡାଇନେଥସ୍।
କେତେ କୁଣ୍ଡ ଦେଖନ୍ତୁ ମାରିଛି ଖାଲି ଡାଇନିଥସ୍ର। ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ, ଏଇଟା ଗୋଟେ, ଏଠି ଗୋଟେ, ଚାରିଆଡ଼େ ଖାଲି ଡାଇନିଥସ୍। କ'ଣ ପାଇଁ କହିଲେ ଏଇସବୁ ଡାଳରୁ ଯେହେତୁ ବହୁତ ସହଜରେ ଲାଗିଯାଉଛି, ଫୁଲ ଗୁଡ଼ା ଦେଖିବାକୁ ବି ଭାରି ସୁନ୍ଦର ଲାଗୁଛି, ସେଥିପାଇଁ ନା ମୁଁ ୟାର ଡାଳ ଗୁଡ଼ାକ ଖାଲି ମେଞ୍ଚା ମେଞ୍ଚା ଲଗେଇ ଦେଉଛି। ଆଉ ସେଠି ବି ଆହୁରି ଲୋଭ ଛାଡ଼ୁନି, ଆହୁରି ଗୋଟେ ସେଠି ଲଗେଇ ସାରିଲିଣି। ଆଉ ସେପଟେ ବି ସବୁ ଲଗେଇଛି, ଗ୍ରୋ ବ୍ୟାଗ୍ରେ ବହୁତ ଗୁଡ଼ିଏ ଲଗେଇଛି। ଆହୁରି ଏଇପଟେ ପ୍ରାୟତଃ ଥିବ, ପ୍ରାୟ ଥିବ, ଖୋଜି ଆସିଲେ ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ନା ନାହିଁ। ତ ଏତିକି ଲାଗିଛି, ଆହୁରି ବହୁତ ଗୁଡ଼ିଏ ଅଛି ଡାଇନିଥସ୍। ସେଠି ଗୋଟେ ଅଛି, ଦେଖିପାରୁଥିବେ ଏଇଟା, ଯେଉଁଟାକି ମୋର ନୂଆ କଲେକ୍ସନ୍। ତ ବହୁତ ଗୁଡ଼ିଏ ଅଛି ଡାଇନେଥସ୍ର। ଆହୁରି ଆଗକୁ ଡାଳ ବହୁତ ଗୁଡ଼ିଏ ଲଗେଇବି, କାହିଁକିନା ଡାଇନେଥସ୍ ମୋତେ ବହୁତ ବଢ଼ିଆ ଲାଗେ। ତ ଯାହା ବି ହଉ, ମୋର ଯେତିକି ଗଛ ଦେଖିପାରୁଥିବେ କେତେ ସାରା ଲାଗିଲାଣି, ଆଉ ଖରାଦିନିଆ ପାଇଁ କେତେ କ'ଣ ସବୁ ଲଗେଇଲେଣି, ଆରମ୍ଭ କରିଦେଲେଣି। ଏବେ ଯେତିକି ବି ମୁଁ ଗଛ ଆଜି ଆଣିଥିଲି, ଗଛ ଆଉ ତା ସାଥିରେ କିଛିଟା ସ୍ୱାମୀ ଯେଉଁ ଆଣିଥିଲେ ସବୁ ମୋର କାଗଜ ଫୁଲ ଗଛ, ବହୁତ ଦିନର ଇଚ୍ଛା ଥିଲା, ଆଜି ଇଚ୍ଛା ଭାବୁଛି ପୁରା ହେଇଗଲା। କିନ୍ତୁ ଗଛ ଲାଗିଗଲା ପରେ ଜାଣିବି ଯେ ମୋର ଇଚ୍ଛାଟା ସତରେ ସକ୍ସେସ୍ ହେଇଛି, ପୁରା ହେଇଛି। ଯେ ଯାଏଁ ଗଛ ନ ଲାଗିଛି ନା ମୁଁ ମାନେ ପୁରା ହେଲା ଭଳିଆ ଲାଗୁନି, ତଥାପି ଲଗେଇ ଦେଇଛି, ତ ଦେଖିବା କ'ଣ ହେଉଛି। ତାପରେ ମୋର କିଛିଟା ମନ୍ଦାର ବି ମୋର ଇଚ୍ଛା ଥିଲା ବହୁତ ଦିନରୁ ତାକୁ ଲଗେଇ ବୋଲିକି, ବାଡ଼ି ପଟେ ପଡ଼ିକି ନଷ୍ଟ ହେଉଥିଲା, ତାକୁ ବି ଲଗେଇ ଦେଇଛି ଦୁଇଟା ଗ୍ରୋ ବ୍ୟାଗ୍ରେ, ଆଉ ନା ଚକୋଲେଟ୍ ଡବା ଆମର ଗୋଟେ କୁଣ୍ଡରେ। ବଳକା ମୋର ଗୋଟିଏ ମନ୍ଦାର ରହିଯାଇଛି। ତ ଯାହା ବି ହଉ, ତା ପାଇଁ କୁଣ୍ଡ ଯେହେତୁ ଫାଙ୍କା ନାହିଁ, ତ ସେଥିପାଇଁ ମୁଁ ତାକୁ ଲଗେଇ ପାରିଲିନି, ତ ଆଗକୁ ତାକୁ ଲଗେଇବି। କିନ୍ତୁ ଆଜିର ଭିଡ଼ିଓଟି ମୋର ତ କୌଣସି କେୟାରିଂ ଟିପ୍ସ ଉପରେ ମୁଁ ସେୟାର କରିନି, ତ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ଜାଣିନି, ତଥାପି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଉ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଦୟାକରି ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ତ ଆଜି ଭିଡ଼ିଓଟି ବହୁତ ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।